ଅନୁଭବ ଯଦି ବାହା ହେବେ, 3ଟା ହିରୋଇନ୍ ତାଙ୍କୁ ଚଏସ୍ କରିଛନ୍ତି। ହଁ, ଆଉ ଇଏ ତଳ ଲୋକକୁ ଫାଷ୍ଟ ସିଏ ଆଗେ କୁଣ୍ଡେଇକି ଧରିବେ। ଆପଣଙ୍କୁ ଚ୍ୟାଲେଞ୍ଜ ଦେଲି, ଏ ବର୍ଷ ଗଲା ଆର ବର୍ଷକୁ ଦେଖିବ ଅନୁଭବଙ୍କର ଫୁଲ୍ ବଡ଼ ବଡ଼ ପିକ୍ଚର ଆସିବ। ପ୍ରଥମ ଭାଇ ସମସ୍ତ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଆପଣ ଏତେ ବଡ଼ କଥା ପଚାରିଲେଣି ମାନେ ଆମେ କହିବାର ଅଛି, କ'ଣ ପଚାରିବାର କଥା ପଚାରନ୍ତୁ।
ନାଇଁ, ଆପଣ ଜାଣିଛନ୍ତି ଜାଗୃତି ଶୁକ୍ଲା ଆଉ ଅନୁଭବ ମହାନ୍ତି ବିବାହ କରିଛନ୍ତି ବୋଲି?
ଆଜ୍ଞା ଦେଖନ୍ତୁ, ଆଗରୁ ମୁଁ ଗୋଟେ ବାଇଟ୍ ଦେଇଥିଲି, ଆପଣ ନ୍ୟୁଜ୍ ହେଉ ନା ମିର୍ଚି ନ୍ୟୁଜ୍ ହେଉ, ଦୁଇଟା ଭିତରେ ମୁଁ କହିଥିଲି ଲଭ୍ is ଲଣ୍ଡନର ହଲ୍ ଭିତରେ କି ଅନୁଭବ ଯଦି ବାହା ହେବେ, 3ଟା ହିରୋଇନ୍ ତାଙ୍କୁ ଚଏସ୍ କରିଛନ୍ତି, 2ଟା ହେଉଛନ୍ତି ଷ୍ଟାର, ଗୋଟା ହେଉଛି ଅନ୍ୟ ଷ୍ଟାର। ଆଉ ସେଦିନ ସ୍ପେଶାଲିଟି ଗେଷ୍ଟରେ ସେ ଥିଲେ, ତେଣୁ ମୋର ଗୋଟେ ଡାଉଟ୍ ହେଇଥିଲା, ମୁଁ ଏଇଟା ବାଇଟ୍ ଦେଇଥିଲି। ଯଦି ଏଇ କଥାଟା ରିଏଲ୍ ହେଲା, ଆଉ କ'ଣ ପଚାରିବା କଥା ପଚାରନ୍ତୁ, ମୁଁ କହିବି ସବୁ କଥା।
ଆଚ୍ଛା, ସିଏ ଏଠି ନ ବାହା ହେଇକି ଓଡ଼ିଶାରେ କଟକରେ ତାଙ୍କର ଜନ୍ମ ମାଟିରେ ବାହା ନ ହେଇକି ବାହାରେ ବାହା ହେଲେ, ତାକୁ ନେଇକି ଆପଣଙ୍କର କ'ଣ କିଛି ମାନେ ଅବଜେକ୍ସନ ଅଛି କି?
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ ନାଇଁ ନାଇଁ, ଦେଖନ୍ତୁ, ସେଇ କଥାଟା କହିଲେ ବଡ଼ ଭୁଲ। ପସନ୍ଦ କରନ୍ତି ଭଗବାନ, ବିଷ୍ଣୁ କରନ୍ତି ପସନ୍ଦ। ତେଣୁକରି ଯାହା ହଉ ସେ ପିଲାର ଚଏସ୍ ଥିଲା, ସେ ବାହା ହେଲା। ମୁଁ ତ ସେଇ କଥା କହିଥିଲି, ତାଙ୍କ ବାପା ଯେତେବେଳେ ଚାଲିଗଲେ ସେତେବେଳେ ଲୋକ ବାଇଟ୍ରେ କେତେ କଥା କହିଲେ, ତ ଭାଇ ବାହା ହେବେ ବାହା ହେବ। ମୁଁ ତାଙ୍କୁ ଗୋଟେ ସେଇ ଡେଟ୍ ଦେଇଥିଲି, ମାର୍ଚ୍ଚରେ ବାହାଘର ହେବ, ନାଇକି ବର୍ଷ ନ ପୁରିଲା ଯାଙ୍କା। ଏବେ କହିଛି, ମୋ ବାଇଟ୍ରେ ସବୁ ସତ କଥା ବାହାରିବ। ମୁଁ କହିଥିଲି ଅନୁଭବ ଯେତେବେଳେ ବର୍ଷ ହେଇଯିବେ ଦେଖିବେ ବାହାଘର ପ୍ରୋଗ୍ରାମ୍ ମନକୁ ଛାଁ ଛାଁ ଠିକ୍ ହେବ, ସେଇଆ ହେଇଛି ଏ ବାହାଘର ସେଇ ଯୋଗ ହେଲା। ନାଇଁ, ମୁଁ ତ ଆପଣଙ୍କୁ କହିଥିଲି ବି, ଆଉ ଥରେ ବି କହୁଛି, 3ଟା ହିରୋଇଣୀ ସେଥିରେ ଥିଲେ, 2ଟା ହେଉଛି କଳାକାର ପିକ୍ଚର ରୋଲ୍ କରିଥିଲେ, ଗୋଟେ ବେଗର ଥିଲା। ଆପଣ ସେ ବାଇଟ୍ଟାକୁ ଦେଖନ୍ତୁ ଭଲ ହେଇକି। ଆଉ କ'ଣ ପଚାରିବା ପଚାରନ୍ତୁ ବାହାଘରରେ।
ଆଚ୍ଛା, ଆପଣ ବାହାଘରରେ କାହିଁକି ଯାଇନଥିଲେ? ଆପଣଙ୍କୁ ତ ସେ ଡାକିଥିବେ ନିଶ୍ଚୟ।
ନାଇଁ ନାଇଁ, ନିଶ୍ଚୟ ଦେଖ, ମୋ ସାର୍ ଆଉ ମୋର ଯେତେଟା ତାଙ୍କର ହେଇଛି ପ୍ରୋଗ୍ରାମ୍, ମୁଁ ଯିବା କଥା ଯିବି। ମୋର ଏଇଟା ହେଉଛି ହକଦାର, ମୋ ହକଦାର କଥା କହୁଛି ମୁଁ। ସିଏ ନ କହିଲେ ବି ମୋର ଯିବାର ହେଉଛି ଅଧିକାର, ତେଣୁ ଅଧିକାର ହେଉଛି।
ଆପଣ ସେଇଠି ଦେଖା ହେଲେନି କାହିଁକି?
ତେଣୁକରି ମୋ ଗୋଟେ ଖୁସି ହେଉଛି କ'ଣ ଜାଣିଛ, ବାବୁ ଉପରକୁ ଉପରକୁ ଚାଲନ୍ତୁ। କାହିଁକିନା ମୁଁ ଥରେ କହିଦେଇଥିଲି ବାଇଟ୍ରେ, କୌଣସି ଲୋକ ତାକୁ ଆଉ ଅଟକେଇ ପାରିବ ନାହିଁ, ଚାହେ ହିରୋ ହଉ, ଚାହେ ଆପଣଙ୍କ ରାଜ୍ୟସଭା ହଉ, ଚାହେ ଇଲେକ୍ସନ୍ ବାଟରେ ହଉ କି ଯାହା ହଉ, ବାବୁ ଉପରୁ ଉପରୁ ସୁନା କଳସୀ ଜଗନ୍ନାଥ ଠାକୁର ଯଦି ତାଙ୍କ ଉପରେ ଢାଳିଛନ୍ତି, କୌଣସି ତାକୁ ଲୋକ ଅଟକେଇ ପାରିବନି। ମୁଁ କହୁଛି, ମୁଁ ଆଉ ଥରେ ଆପଣଙ୍କୁ ଆହ୍ୱାନ କରି କହିଦେଉଛି ଏଇ ବାଇଟ୍ରେ କି ସେ ଯେଉଁ ଲେଡ଼ିଜ୍ ବାହା ହେଲେ ଆମର ଯିଏ ସାର୍ଙ୍କୁ ଭାଉଜ ହେବେ, ଇଏ ଭାଇ ହେବେ, ଏମିତି କହିଦେଲି। ନାଇଁ ନାଇଁ, କହିଦେଲି ଭାଉଜ ହେବେ, ଭାଇ ହେବେ, ମୁଁ ବଡ଼ ଭାଇ ହେବି, ସାନ ଭାଇ, ନହେଲେ ବୋଉ ହେବେ, ନହେଲେ ସେ ମୋ ସାର୍ ହେବେ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଲି, ଏ ବର୍ଷ ଗଲା ଆର ବର୍ଷକୁ ଦେଖିବ ଅନୁଭବଙ୍କର ଫୁଲ୍ ବଡ଼ ବଡ଼ ପିକ୍ଚର ଆସିବ। ମୁଁ ଆପଣଙ୍କୁ କଥା ଦେଇଦେଲି, ଇଣ୍ଡଷ୍ଟ୍ରି ଭିତରେ ଆର ବର୍ଷକୁ 2026ଠୁ ଷ୍ଟାର୍ଟ ହେବ ସବୁ ବଡ଼ ବଡ଼ ପିକ୍ଚର। ଆଉ
ଅଲରେଡି ତ ଗୋଟେ ବଡ ପିକ୍ଚର ଆସୁଛି ଦଶହରାରେ।
ହଁ, ନାଇଁ ନାଇଁ, ସେଇଟା ତ ଡିକ୍ଲେୟାର ହେଇଛି। ଜାଗୃତି ଶୁକ୍ଲା ଆମର ଅମୟ ବାବୁ ଯିଏ କରିଥିଲେ, ଇୟା ଯେଉଁ କର୍ମରେ ଯିଏ ଅଛନ୍ତି ପ୍ରଡ୍ୟୁସର, ସେମାନେ ମିଶିକି, ସେଇଟା ନୁହଁ। ତାପରେ ଦେଖିବ, ମୁଁ ଆପଣଙ୍କୁ କହିଲି ଭୟଙ୍କର ପିକ୍ଚର ଆସିବ, ଆଉ ଭୟଙ୍କର ସବୁ ଷ୍ଟୋରି ଲେଖା ହେବ 5ଟା ଭାଷାରେ, ଏ ତେଲୁଗୁ ହଉ, ହିନ୍ଦୀ ହଉ, ମାଲାୟାଲମ ହଉ କି ଓଡ଼ିଆ ହଉ। ଯଦି ନହେବ ମୁଁ ଏ ବାଇଟ୍ ଆଉ ଦେବି ନାହିଁ। ମୋତେ କେହି କହିନାହାନ୍ତି, ମୋ ଆତ୍ମା କହୁଛି ଭବିଷ୍ୟତରେ ବଡ଼ ବଡ଼ ଆସିବ। ଆଉ ମୁଁ ବି କହୁଛି, ଯେଉଁମାନେ ନୂଆ ପିଲାମାନେ କଳାକାର ବାହାରିଛନ୍ତି, ତାଙ୍କ କତିକି ଯାଇ ଅନୁରୋଧ କରନ୍ତୁ, ଭାଇ ଆମେ ତୁମ ସାଙ୍ଗେ ଟିକେ ରୋଲ୍ କରିବାର ଅଛି, ରୋଲ୍ କଲେ ଆମ ଫ୍ୟୁଚର ଆଗକୁ ବଦଳିବାର ଅଛି। ଆପଣ ଏତିକିରେ ଦେଖନ୍ତୁ। ଆଉ ସେ ପିଲାମାନଙ୍କୁ ମୁଁ କହୁଛି, କଳାକାର ହିରୋଇଣୀମାନଙ୍କୁ କହିବାର ନାହିଁ, ସେ ଯିଏ ପାଇଲେ ସେ କରିବେ। ହିରୋମାନଙ୍କୁ କହୁଛି, କାହିଁକିନା ହିରୋମାନେ ଟିକେ ଟିକେ ଦେଖାନ୍ତି, ଟିକେ ଗର୍ବିତା ଟିକେ, ମୁଁ ହ୍ୟାଣ୍ଡ ମୁଁ ନା, ଆଗେ ତଳୁ ମାଟି ଛୁଅଁ, ଉପରକୁ ଦେଖିବ କ'ଣ ପୁଣ୍ୟ ହେଉଛି, ଆପଣଙ୍କୁ ସ୍ୱୟଂ ନାରାୟଣ ଦେଖେଇଦେବେ।
ଆଚ୍ଛା, ଅନୁଭବ ସବୁବେଳେ ମାଟିରେ ଯୋଡି ହେଇକି ଥାନ୍ତି କି?
ଆଜ୍ଞା ହଁ, ଆଉ ଇଏ ତଳ ଲୋକକୁ ଫାଷ୍ଟ ସିଏ ଆଗେ କୁଣ୍ଡେଇକି ଧରିବେ। ଏମାନଙ୍କୁ ମୁଁ ଶିଖଉଛି, ଯେଉଁମାନେ ଜୁନିୟର ପିଲା ଅଛନ୍ତି, ଏବେ ଯେଉଁ କହିଲେ ଯେଉଁ ପିଛଟା ଆମର ହେଉଛି ଘସମା ଘସ, ଇଏ ଯେତେ ପିଲା ଅଛନ୍ତି ମୁଁ କହୁଛି ଘମା ଘସବା, ମୁଁ କହୁଛି ଅନୁଭବ ଯାଇ ଅନୁଭବ କତିକି ଯାଆନ୍ତୁ, କି ନହେଲେ ସିଦ୍ଧାନ୍ତ ବାବୁ କତିକି ଯାଆନ୍ତୁ, 6 ଜଣ ଯାକ, କି ନହେଲେ ଆପଣ ବାବୁ ସାର୍ କତିକି ଯାଆନ୍ତୁ, ଆଜ୍ଞା ଆପଣ ଆଗରେ ରୁହନ୍ତୁ, ଆମକୁ ଗୋଟା ସାଇଡ଼୍ରେ ରୋଲ୍ ଦିଅନ୍ତୁ, ମାନେ 6 କା 6 ଅଛି ପିକ୍ଚର ଷ୍ଟୋରି ବଢ଼ିଆ ଅଛି। ନାଇଁ, ଅନୁଭବ ବେଟର୍ କଲେ ବହୁତ ଆଗେଇବେ ଏ ପିଲାମାନେ, ମୁଁ କହିଦେଉଛି ଆପଣଙ୍କୁ ଆଗରୁ।